ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଯାତ୍ରା ସିଂହବାହିନୀ ଡିସେମ୍ବର ଛୁଟି ହେଲା ପରେ ଫାଷ୍ଟ ନାଇଟ୍ କ୍ୟାମ୍ପ ଯାତ୍ରା କରୁଛି ଆମର କଟକ ମାହାଙ୍ଗା ପାଖରେ। ତ 4 ଦିନ ଛୁଟି ଥିଲା, କେମିତି ଛୁଟି ତାଙ୍କର କଟିଲା, ଟିକେ ଦୁଃଖ ସୁଖ ହେବା ଏଇ ଛୁଟି ଭିତରେ। ଆମର କ୍ଷିତୀଶ ଭାଇର ବି ବାହାଘର ହେଲା। ଆଉ ଆକ୍ଚୁଆଲି ବାହାଘରଟା ହେଲା ବୋଲି ଛୁଟିଟା ଖୁବ୍ ଜଲ୍ଦି ଆମର ହେଇଗଲା, କାହିଁକିନା ସମସ୍ତେ ଜାଣିଛନ୍ତି ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟରେ ହିଁ ସବୁ ଯାତ୍ରା ପାର୍ଟି ଛୁଟି କରନ୍ତି। କିନ୍ତୁ ଆମର କ୍ଷିତୀଶ ଭାଇର ବାହାଘର ଥିଲା ବୋଲି ହିଁ ଆମେ ଟିକେ ଆଗୁଆ ଛୁଟି ଆମର ହେଇଯାଇଥିଲା। ତ ଚାଲନ୍ତୁ, ସବୁ ଆମର କଳାକାରମାନଙ୍କ ସାଙ୍ଗରେ ଟିକେ କଥା ହେବା, କେମିତି ଛୁଟି କଟିଲା, ଦୁଃଖ ସୁଖ ଟିକେ କେମିତି ହେଲା, ଘରେ କେମିତି ସବୁ ହସ ଖୁସି ତାଙ୍କର ବିତିଲା 4 ଦିନ। ତ ଟିକେ ଦେଖା କରିବା, କଥା ହେବା ତାଙ୍କ ସାଙ୍ଗରେ, ଚାଲନ୍ତୁ। ଆଚ୍ଛା, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସୋସିଆଲ ମିଡ଼ିଆ ଖୋଲିବା ମାତ୍ରେ ଆମର ପୀୟୁଷ ଭାଇ ଆଉ କ୍ଷିତୀଶ ଭାଇ, କ୍ଷିତୀଶ ଭାଇର ବାହାଘର ଧୁମଧାମରେ ଚାଲିଛି। ବାହାଘରରେ ପୀୟୁଷ ଭାଇ କେମିତି ନାଚୁଛନ୍ତି ଆମେ ସବୁ ଦେଖୁଛୁ। ତ ଆମେ ସ୍ପେଶାଲି ପୀୟୁଷ ଭାଇକୁ ପଚାରିବା କେତେ ଏନ୍ଜୟ କଲେ। ଆଚ୍ଛା, ଆଉ ଗୋଟେ ସ୍ପେଶାଲ କଥା ମୁଁ ପଚାରିବି ପୀୟୁଷ ଭାଇ, ଆମର କ୍ଷିତୀଶ ଭାଇ ତ ଛୋଟ ଭାଇ ନୁହେଁ କି?
ଆଜ୍ଞା।
ଛୋଟ ଭାଇକୁ କ'ଣ ଗିଫ୍ଟ ଦେଲେ?
ସିଏ ତ ମୋ ଜୀବନ, ତାକୁ ଜୀବନଟା ଦେଲେ ବି କମ୍ ପଡ଼ିବ। ତାକୁ ଗିଫ୍ଟ କ'ଣ ଦେବି, ଖାଲି ଆଶୀର୍ବାଦ ଦେଇଛି। ତାର ବୈବାହିକ ଜୀବନ ସୁଖମୟ ହଉ, ଭଲରେ ଘର ସଂସାର କରୁ, ଦାଦା କି ମାମୁଁ ହବାର ବନ୍ଦୋବସ୍ତ ହବ। ଗୋଟେ ବଢିଆ ଲାଗିଲା ଫଟୋ, ମୁଁ ବି ଆସୁଛି 9 ମାସ ପରେ।
ଆଚ୍ଛା, ମୁଁ ଶୁଣିଲି ଯେ ଗିଫ୍ଟ କ'ଣ ଦିଆ ହେଇଛି ବୋଲି ଶୁଣିଲି।
ହଁ, ବର କନ୍ୟା ତାଙ୍କ ପାଇଁ ତ ହକଦାର ସେମାନେ ସୁନାର, ସେଥିପାଇଁ।
ହଉ, ବହୁତ ବହୁତ ଧନ୍ୟବାଦ। ବହୁତ ଏନ୍ଜୟ ହେଇଥିବ ସାର୍।
ବହୁତ ବହୁତ ଏନ୍ଜୟ।
ମୁଁ ମିସ୍ କରିଦେଲି ଆଉ କୋଲକାତାରେ ଆସିପାରିଲିନି ଆଉ।
ହସ କହିବ କଣ ହେଇଥିଲା।
ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଆମର ଯୋଉ ହିରୋଇନ, ଟିକେ ଅନ୍ଧାରଟା ଛାଡ଼ିଲ ଭାଇ। ଭାଇ ବୋଉ, ଆମର ଯୋଉ 4 ଦିନ ଛୁଟି ହେଲା, 4 ଦିନ ଛୁଟି କେମିତି କ'ଣ କଟିଲା?
ମୋ ପୁଅର ଦେହ ଟିକେ ଖରାପ ହେଇଗଲା, ପୁରା ବେକାର ବେକାରରେ ଗଲା। ଲାଷ୍ଟ ଦିନ ଖାଲି କ୍ଷିତୀଶର ରିସେପସନକୁ ଯାଇକି ଟିକେ ଏନ୍ଜୟ ହେଲା।
ଯାଇଥିଲ?
ହଁ, ଯାଇଥିଲୁ ଯାଇ।
ଆଚ୍ଛା, ଏଇଠି ପାଖରେ ବୋଧେ ଘର ମୁଁ ଶୁଣିଲି।
ହଁ, କଟକରେ ଏଇଠି
ତାହେଲେ ଯିବା ଆସିବା ହଉଥିବ ଡେଲି?
ଆସିବା, ସେଇ ତ ଯିବା ଆସିବା ହେଇକି ରେଷ୍ଟ ନାହିଁ, ଭଏସ ବି ଦବି ଯାଇଛି।
ଭଏସ ସମସ୍ତଙ୍କର ଦବି ଯାଇଛି, କାହିଁକି ନା ଆମେ 4 ଦିନ ଯୋଉ ରହିଗଲୁ, ଟୋଟାଲ ବନ୍ଦ ହେଇଗଲା ଭଏସ କାମ।
ନାଇଁ, ମୋ ଭଏସଟା ଦବିବା ବହୁତ କଷ୍ଟ, କିନ୍ତୁ ହଠାତ୍ ଭଏସଟା ଦବିଗଲା, ମୁଁ ସେଇଥିପାଇଁ ଟିକେ ମୋ ମାଇଣ୍ଡ ବି ଠିକ ନାହିଁ।
ସମସ୍ତଙ୍କର। କିନ୍ତୁ ଜଣା ପଡୁନାହିଁ ତ, କିଛି ଜଣା ପଡୁନାହିଁ।
ଜଣା ପଡୁନି, ଯା ହଉ।
ଯା ହଉ, ଜଣା ପଡୁନାହିଁ। ତ ଆମର ଯୋଉ ବବଲୁ ଭାଇକୁ ଟିକେ ପଚାରିବା। ବବଲୁ ଭାଇ, ଏପଟ ଟିକେ ପଳେଇ ଆସିଲେ। କେମିତି କ'ଣ ଛୁଟି କଟିଲା?
ଭାଇ ବାହାଘରରେ ସରିଗଲା। ଆଉ ପ୍ରଥମ ଦିନରୁ ରହିଲୁ ରିସେପସନ ପର୍ଯ୍ୟନ୍ତ, ଭାଇ ବାହାଘରରେ ଛୁଟି କଟିଗଲା।
ବାହାଘର କେମିତି ହେଲା?
ପୁରା ତ ମଜାମସ୍ତି ଦେଖୁଥିବେ ଆଉ।
ହଉ, ଆମର ବର୍ତ୍ତମାନ ଫାଷ୍ଟ କ୍ୟାମ୍ପ ପଡ଼ିଛି ଆଳୁ ନଟା, ଆଳୁ ନଟା। କ'ଣ?
ଏଇ ଯୋଉ ପଚାରୁଛନ୍ତି ଘରକୁ ଯିବା, ଏ ସମସ୍ତଙ୍କଠୁ ବୁଝୁଛନ୍ତି ନା ଆପଣ ଘରକୁ ଯାଇଥିଲେ?
ହଁ, ମୁଁ ଯାଇଥିଲି।
ଏଇଟା କ'ଣ ଆପଣଙ୍କର?
ମାନେ ହଁ, ଆକ୍ଚୁଆଲି ଠିକ କଥା, ଏଇଟା ତ ଆମର ଆକ୍ଚୁଆଲି ଆମେ ଆଁ?
କୁଣିଆ ଘର ଯାଇଥିଲେ। କାହିଁକି ନା 365 ଦିନରୁ 345 ଦିନ ଆମେ ଏଠି ରହୁଛୁ, ଆଉ 4 ଦିନ ପାଇଁ କୁଣିଆ ଘର ଯାଇଥିଲେ।
କରେକ୍ଟ କଥା, କରେକ୍ଟ କଥା। ଆମେ କୁଣିଆ ଘରକୁ ଯାଇଥିଲେ 4 ଦିନ ପାଇଁ। ଭାଇ ଠିକ କହିଲେ କୁନା ଭାଇ। ଘର ହଉଛି ଆମର ଆକ୍ଚୁଆଲି ଏଇଟା ଯାତ୍ରା ମଞ୍ଚ, କିନ୍ତୁ 4 ଦିନ ପାଇଁ ମାତ୍ର କୁଣିଆ ଘରକୁ ଯାଇଥିଲେ। ୟେସ୍। କ'ଣ କ୍ଷିତୀଶ ଭାଇ କ'ଣ କହୁଛି? କ'ଣ କହିଥାନ୍ତ ଟିକେ?
ମୋ ଭାଇଟାର ମନ ଦୁଃଖ।
ମୁଁ ମୋ ମନରେ ଭାରି ଦୁଃଖ ରହିଗଲା ଯେ ସେ ଏତେ ଦୂରରେ ଆମ ଘରଠୁ ତାଙ୍କ ଘର, ମୁଁ ଟିକେ ଯାଇପାରିଲିନି। ମୋର ଭାରି ଇଚ୍ଛା ଥିଲା ମୁଁ ଯାଇଥାନ୍ତି, ବହୁତ ଦୂର।
ଦେବଗଡ଼ରୁ ଲୋକ ପଳେଇ ଆଇଲେ।
ଦେବଗଡ଼ରୁ ତାଙ୍କର ପର୍ସନାଲ ଗାଡି ଅଛି, ମୋର କିଛି ନାହିଁ, ଗାଡି ଘୋଡା କିଛି ନାହିଁ, ମୁଁ କେମିତି ଆସିଥାନ୍ତି? ବାକି
ଇଏ ଯୋଉ ଅଭିଯୋଗ କରୁଛନ୍ତି, ଇଏ ହଉଛନ୍ତି ଆମର ରଶ୍ମି। ଆଉ ଗୋଟେ କଥା, ରଶ୍ମି ହଉଛି ଆମର କ୍ଷିତୀଶ ଭାଇ ୱାଇଫ, ତାଙ୍କ ନାଁ ବି ରଶ୍ମି।
ୟେସ୍, ଭାଉଜଙ୍କ ନାଁ ବି ରଶ୍ମି।
ସେ ରଶ୍ମି ରେଖା ଓରଫ ଦୀପା।
ୟେସ୍, ମୁଁ
ସେଥିପାଇଁ ମୁଁ ପ୍ରାୟ ଦେଖେ ସବୁବେଳେ କ୍ଷିତୀଶ ଭାଇ ଏଇ ରଶ୍ମି ସାଙ୍ଗରେ ଲାଗେ। ସେଇ ରଶ୍ମିକୁ ପାଏନି, ସେଇଥିପାଇଁ ସବୁବେଳେ ଏଇ ରଶ୍ମି ସାଙ୍ଗରେ ଲାଗେ। କାହିଁକି?
କୃଷ୍ଣା, ଏଇଟା ମିଛ କହିଲେ ନା, ମୋ ଭାଇ ଜମା ସେମିତି ନୁହଁ।
ନା, ଆରେ ରାଗେ।
ନା, ତା ନା ରଶ୍ମି ରେଖା ଅରବ ଦୀପା ନା ରଶ୍ମି ନା ଝୁମୁରି।
ଲାଗେ ମାନେ କଣ?
ମୋ ଭାଇ ମୋ ଭାଉଜକୁ ଘରେ ଛାଡିକି ଆସିଛି। କାଲି ରିସେପସନ ସରିଛି, ମାନେ ଫୋର୍ଟ ନାଇଟ୍ କାଲି ସରିଛି, ଆଜି ତାକୁ ଛାଡିକି ପଳେଇ ଆସିଛି। ଆମକୁ ବି କଷ୍ଟ ହଉଛି, ବିଚରା ମୋ ଭାଇଟା ଭାରି ମନ ଦୁଃଖ କରିକି ବସିଛି ସେଥିପାଇଁ।
ଆଉ ଗୋଟେ କଥା ହଉଛି, ଏବେ ସୋସିଆଲ ମିଡିଆରେ ମାନେ ମୁଁ ଭାବୁଛି ବୋଧେ ଯାତ୍ରା ଜଗତରେ ଯେତିକି କଳାକାର ମ୍ୟାରେଜ କରିଛନ୍ତି, ଏଇଭଳିଆ ସୋସିଆଲ ମିଡିଆରେ ଭାଇରାଲ କେହି କଳାକାର ହେଇନଥିବେ, ଯେତିକି କ୍ଷିତୀଶ ଭାଇଙ୍କ ବାହାଘରରେ ଯେତିକି ଏବେ ଭିଡ଼ିଓ ଭାଇରାଲ ହଉଛି। ମାନେ ତାଙ୍କ ବାହାଘରରେ ଯୋଉମାନେ ଯାଇଥିଲେ ସେମାନେ ବି ହାଇଲାଇଟ୍, ଯିଏ ବାଇଟ୍ ଦେଇଛନ୍ତି ନ୍ୟୁଜ୍ ବାଲାଙ୍କ ପାଖରେ ସିଏ ହାଇଲାଇଟ୍। ଏମିତି ହାଇଲାଇଟ୍ ଯାତ୍ରା ଇଣ୍ଡଷ୍ଟ୍ରିରେ କେହି ହେଇନଥିବେ।
ମୋ ଭଣଜା ଗୋଟେ ଏଠି
ଭଣଜା ବି ହାଇଲାଇଟ୍ କହୁଛି, ନୂଆ ନୂଆ ବାହାଘର, ନଖି ନାନୀ ପୁଅ ଭଗିଆ, ମାନେ ରେକର୍ଡ କରିଦେଲେ ଯାତ୍ରା ଇଣ୍ଡଷ୍ଟ୍ରି ପୁରା ରେକର୍ଡ କରିଦେଲେ କ୍ଷିତୀଶ ଭାଇ। ଏମିତି ବାହାରିଲେ ସୋସିଆଲ ମିଡିଆ ପୁରା ଘାଣ୍ଟୁଛି। ଏବେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଯାହା ଖୋଲିଲା ବେଳକୁ କେବଳ କ୍ଷିତୀଶ ଭାଇଙ୍କ ମ୍ୟାରେଜ, ରିସେପସନ, ତାଙ୍କର ଗେଷ୍ଟ ମାନେ ଯୋଉମାନେ ଯାଇଥିଲେ ସେଇମାନଙ୍କ ଭିଡ଼ିଓ ହିଁ ଘୁରୁଛି ସୋସିଆଲ ମିଡିଆରେ। ଏମିତି ବାହା ହେଲେ ପୁରା ହାଇଲାଇଟ୍ କରିଦେଲେ।
ଆମର ଜଗନ୍ନାଥ ଗୋଟେ କବିତା ଲେଖିଥିଲେ, ବଢିଆ କବିତାଟା, ମୁଁ ବିଷ୍ଣୁ ବଢିଆ, ମୁଁ ଶୁଣିଥିଲି କବିତା।
ଭାଉଜ ଶୁଣିକି କାନ୍ଦି ପକେଇଲେ।
କାରଣ ହଁ, କାନ୍ଦିବାର କାରଣ ଯେତେବେଳେ ଭଲ ପାଇବା
ଭାଉଜ କାନ୍ଦି ପକେଇଲେ।
ଭାଉଜ ମାନେ ଏଇ ଯୋଉ ଆମର
ମୋ ସ୍ତ୍ରୀ, ଯେତେବେଳେ ମୋର ବାହାଘର ଫାଇନାଲ, ମାନେ ଭଲ ପାଇବା ଆରମ୍ଭ ହେଲା, ଯେହେତୁ ଆମେ ଯାତ୍ରା ରହୁଛୁ, ତାଙ୍କ ପରିବାର ହାୟର ଅଛି ଗୋଟେ, ସେ ଯାତ୍ରା କ'ଣ ବୁଝନ୍ତିନି। ବହୁତ କଥା ବହୁତ ଲୋକ କହିଥିଲେ, ଏ କ'ଣ ଯାତ୍ରାରେ ବି ଯାଇଥାଏ ଲୋକ, ଯାତ୍ରା କିଏ ପଚାରେ ଇଏ କରେ, ସେ କ'ଣ ଜାଣିଛି ଟୋକା କେତେ ଖେଳ କରିବ ବୋଲି ତାଙ୍କ ଘରେ। ନିଜ ହାଇଲାଇଟ୍ ସବୁ ଆସିଥିଲେ, ମିନିମମ୍ ଚାରି ଚାରି ଜଣ ବିଧାୟକ ଆସିଥିଲେ। କେନ୍ଦ୍ରାପଡ଼ାରୁ ଗଣେଶ୍ୱର ମଉସା ଆସି ପହଞ୍ଚିଲେ, ସବୁଠୁ ଖୁସି କଥା। ଭଦ୍ରକ SP, ଚାରି ପାଞ୍ଚଟା ଥାନାର IIC, ଏମିତି BDO ଚାରି ପାଞ୍ଚ ଜଣ, ସୁକା ବହୁତ ଲୋକ ଆସିଲେ। ସେଇଟା ଦେଖି ସେ ଫିଲ୍ କଲା କେତେ ଦୂର ଦୂର।
ଗିଫ୍ଟ ବକ୍ସ ସବୁ ଓପନ କଲଣି?
ବହୁତ ବହୁତ ଗୋଟେ।
ଏଇ ସବୁ ଯୋଉ ଗେଷ୍ଟ ଆସିଥିଲେ ମାନେ ତମ ତରଫରୁ?
ହଁ, ମୋ ତରଫରୁ ରିସେପସନ ଯେତିକି ଆସିଲା, ଆଉ ସେଠିକି ଯେତିକି ଯାଇଥିଲେ ମୋ ତରଫରୁ ଯାଇଥିଲେ, ଆମ ଚିହ୍ନିଛନ୍ତି ଯେତିକି, ଆମର 500 ପ୍ରିପାରେସନ ହେଇଥିଲା, 500 ଭିତରେ ପରେ ଯେତିକି 800 ହେଇଗଲେ।
ଆରେ ତମେ ଗିଫ୍ଟ ସବୁ ଓପନ କଲଣି?
ବହୁତ ବହୁତ, ଗୋଟେ ଗୋଟେ ଘରରେ ଘରେ ଗିଫ୍ଟ।
ଘରେ ଘରେ ଗିଫ୍ଟ। ଆଜ ମତେ ଗୋଟେ କଥା କୁହ, ଏଇଟା ପର୍ସନାଲ, ଇଚ୍ଛା ହେଲେ ପକେଇବା ନହେଲେ ନାହିଁ। ଆମ ବାବୁ ପଇସା ଦେଲେ ନା ଗିଫ୍ଟ ଦେଲେ ପାଢୀ ବାବୁ?
ବାବୁ ପଇସା ତ କଣ ଦେଇଛି, ପଇସା ଦେଇଥିଲେ ବୋଲି ବାହାଘର ହେଲା।
ନା, ଏମିତି ଉପହାର ରିସେପସନ ଗିଫ୍ଟ ଦେଇଥିଲେ।
ବାବୁ ତ ସବୁଠାରୁ ବଡ ଉପହାର ଦେଇଥିବେ, ସେ ଯୋଉଟା ହଉଛି କି ଆଶୀର୍ବାଦ। ଯୋଉ ଆମର ସୋସିଆଲ ମିଡିଆରେ କହିଛନ୍ତି କ୍ଷିତୀଶ ମୋ ପୁଅ, ପୁଅକୁ ବାପ କଣ ଦେଇପାରିବ ସେଇଆ ଦେଇଛି। ଆଉ
ରିସେପସନ ଆରମ୍ଭ ହେଇଥିଲା ଯେତେବେଳେ ଯାତ୍ରା ପାର୍ଟି ଏଠି ମୁଁ ଆସିବା ପାଇଁ ଏଗ୍ରିମେଣ୍ଟ ହେଇଥିଲା, ସେତିକିବେଳେ ଆରମ୍ଭ ହେଇଥିଲା। ପତ୍ର କଣ୍ଡିସନ, ବାବୁ ମୋତେ ଛୁଟି ଦେବ, ବାହାଘର ହବ, କାରଣ ବ୍ୟସ୍ତ ହନା, ବାହାଘର ହବ। ଯେହେତୁ ବାହାଘର ଏତେ ବଡ଼ ଆୟୋଜନ ହେଇଛି ମାନେ ପଇସା ଦରକାର ନାହିଁ। ବାବୁଙ୍କ ଶୁଭ ପଇସାରେ ଆଗେ ସବୁ କଥା ଆରମ୍ଭ ହେଇଛି ସେଇଟା ବାବୁଙ୍କୁ।
ବାବୁଙ୍କର ଜୟ।
ଆଉ ବୋମାକୁ ମୁଦି ଦେଇଛନ୍ତି।
ହଉ, ଜୟ ଜଗନ୍ନାଥ, ଜୟ।
ଆଉ ଗୋଟେ ଜିନିଷ, ଆଉ ଗୋଟେ ପିୟୁଷ ଭାଇ କଣ ଦେଇଛନ୍ତି?
ସେ
ସେଇଟା ସମସ୍ତଙ୍କର ଇଚ୍ଛା
ହଁ, ପିୟୁଷ ଭାଇ, ପିୟୁଷ ଭାଇ ଯେହେତୁ ଆମର କ୍ଷିତୀଶ ଭାଇକୁ ଭାଇ କହେ, ତାଙ୍କର ଦି ଭାଇ ଭଳିଆ ଲାଗନ୍ତି, ତ ପିୟୁଷ ଭାଇ କଣ ଦେଇଛନ୍ତି ଟିକେ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା, କ୍ଷିତୀଶ ଭାଇ ମୁହଁରୁ।
ଭାଇ କଣ ଦବ? ଭାଇ କିଛି ଆଶୀର୍ବାଦ ଭଲ ପାଇବା ଭାଇ ତାକୁ ଦେଇଛି।
ହଁ, କଣ?
ରଶ୍ମି ଦେଇଛି, ହଁ, ମୁଦି ଦେଇଛି, ବହ ମୁଦି ଦେଇଛି, ଆଉ ସବୁ କଣ ଶାଢୀ ଫାଢୀ ଦୁନିଆ ଜିନିଷ ଦେଇଛି। ମତେ ଗୋଟେ 50,000 ଟଙ୍କାର ବୋଧେ ବ୍ଲେଜର, ଜୋତା, ଛତା ମିଶି 70,000।
ଆଚ୍ଛା ହଉ, ଆଉ ଗୋଟେ କଥା ମତେ କୁହ, ଏଇ ଯୋଉ ମୁଁ ଦେଖୁଛି ମାନେ ସେଟା ବହୁତ ମଜା ଲାଗୁଛି ଦେଖିବା ପାଇଁ, ବ୍ୟାନର ବବଲୁ ଭାଇ ବି ଦେଇଥିଲେ ହେଲା, ସେଇଥିରେ ତମ ଦି ଜଣଙ୍କର ଫଟୋ ଅଛି ଆଉ ଗୋଟେ କୁନି ପିଲାର ଫଟୋ ଅଛି, ମୁଁ ବି ଆସୁଛି 9 ମାସ ପରେ, ସେଥିରେ ଲେଖା ଅଛି। ସେମାନେ ଦେଖିଛ କି?
ହଁ, ସେଇଟା ଭଲ ଭାଇରାଲ ହେଇଛି।
ଦେଖିନ?
ସେଟା କଣ ଟିକେ ଯାହା ବି ହେଲେ ଘରେ ବାପା ମା ସବୁ ଆଗରେ ଅଛନ୍ତି ନା, ସବୁ ପରିବାର ଅଛନ୍ତି, ଭାଉଜ ଟିକେ ଇଗ୍ନୋର କରିଦେଲା, ତାକୁ ବି ବହୁତ ଲୋକ ବହୁତ କଥା କମେଣ୍ଟ ଲେଖିଲେ। ମଜା ଗୋଟେ କରାହେଇଛି।
ଭଲ ଲାଗେ।
ମଜାରେ କିଛି ସେମିତି ନାହିଁ, ଗୋଟେ ସେଇଟା ଗୋଟେ ମଜାରେ ହେଇଥିଲା ଭିଡ଼ିଓଟେ, କେବଳ ଇନଷ୍ଟାଗ୍ରାମ ରିଲ୍ସ ପକେଇବା ପାଇଁ କରାହେଇଥିଲା ସେ ଭିଡ଼ିଓ, ସେମିତି କିଛି ନାହିଁ। ମୁଁ ଚାହୁଁଛି କିନ୍ତୁ ସ୍ପେସିଆଲି ଭାଇ ଜଲ୍ଦି ବାପା ହୁଅନ୍ତୁ, ମୁଁ ଶୀଘ୍ର ଦାଦା ହୁଏ।
ଆଚ୍ଛା, ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, କ୍ଷିତୀଶ ଭାଇ ପୁଅର ବାପା ହବାକୁ ଇଚ୍ଛା କରୁଛି ନା ଝିଅର ବାପା ଇଚ୍ଛା ହବ?
ମୁଁ ତ ଘରେ କାଲି ବାପା ହେରିକାଙ୍କୁ କହୁଥିଲି, ମୁଁ କହିଲି ଏଇ ଯୋଉ ଫଙ୍କସନ ହେଲା, ଶେଷ ଫଙ୍କସନ ଆମ ଘରେ, ଆଉ ତ ନାହାନ୍ତି ପୁଅ, ଆମ ବର୍ତ୍ତର ହେଲେ ପୁଅ।
ଗୋଟେ ମିନିଟ୍, ହଁ, କଣ ହେଲା?
ପୁଅ କି ଝିଅ ହଉ ସେ କଥା ନାହିଁ, କାରଣ ମୋର ଇଚ୍ଛା ଖୁବ୍ ଶୀଘ୍ର ହବା ଦରକାର, ମୋ ବଡ଼ ଭାଇଙ୍କର କି ମୋର, କାହିଁକି ନା ଏଇଥିପାଇଁ ମୋ ବୋଉ ଦେହ ଭଲ ନାହିଁ। ବୋଉ ଟିକେ ହଁ ଟିକେ ଦେଖିଲେ ଖୁସି ହବ। ଆଉ ଏଣୁ ମୁଁ କହୁଛି, ଯଦି ପୁଅ ହେଲା ଆୟୋଜନଟା କମ ହବ, ଝିଅ ହେଲେ ହୁଲୁସ୍ଥୁଲ ହବ।
ଆଉ ଗୋଟେ ପର୍ସନାଲ କଥା ପଚାରିବି, ତମେ ଭାଉଜଙ୍କୁ ଫୋର୍ଥ ନାଇଟ୍ ରେ ସବୁ ଗିଫ୍ଟ ଦିଅନ୍ତି ସ୍ୱାମୀ ମାନେ, ତମେ କଣ ଗିଫ୍ଟ ଦେଇଛ ଭାଉଜଙ୍କୁ?
ଭାଉଜ କିଛି ଗିଫ୍ଟ ଦେଇନି। ଭାଉଜ ବହୁତ ଗିଫ୍ଟ ପାଇଛି ଆମ ଘରୁ, ଆଉ ସବୁଠୁ ବଡ ଗିଫ୍ଟ ତ ମୁଁ ଆଉ କଣ ଦେବି? ବୋଉ ଦେଇଛି, ବାପା ଦେଇଛନ୍ତି, ନାନୀ ଦେଇଛି, ଦୁନିଆ ଜିନିଷ ପାଇଛି। ସେ ସୁନା।
ମୋର ଆହୁରି କିଛି ପଚାରିଥାନ୍ତି ସେଇ ଯୋଉ ବାସର ରାତିର କଥା, କିନ୍ତୁ ଏଗୁଡ଼ା କହିବାଟା ଠିକ ହବନି, ପଚାରିବାଟା ଠିକ ହବନି। ସେ କଥା ସେଇଠି ଥାଉ, ଆପଣମାନେ ଜାଣିଥିବେ କଣ କଣ ସବୁ କଥାବାର୍ତ୍ତା ହେଇଥିବ ବା।
ଏବେ ଜ୍ୱାଇଁପୁଅ ଜ୍ୱାଇଁପୁଅ ଭଳିଆ ଦେଖା।
ଜୀବନର ଗୋଟେ ମଣିଷର ସବୁ ଗୋଟେ ପାର୍ଟ ଅଛି, ଆଉ ସମସ୍ତର ସେଟା ଗୋଟେ ମଣିଷର ଗୋଟେ ଇଏ ସେଟା ହେଇଗଲା। ତୁ ପରିବେଶ ସଂସାର ଗଢ଼ିବ କେମିତି, ସେଟା ଗୋଟେ କଥା। ଆମେ କଣ ଖରାପ ଭାବିଲେ? ସେଟା ଚତୁର୍ଥୀ ଅଛି, ସବୁ ଅଛି। ବାହାଘର ଯୋଉ ଯେଟା ଓଡ଼ିଆ ନୀତି ପରମ୍ପରା ଅନୁଯାୟୀ ଯେମିତି ବାହାଘର ହେଇଛି, ସବୁ ହେଇଛି, କିଛି ନାହିଁ। ବହୁତ ଭଗବାନଙ୍କ ଆଶୀର୍ବାଦ, ଭଲ ପାଇବା, ଦର୍ଶକମାନଙ୍କ ଭଲ ପାଇବା, ବହୁତ ଭଲ ଆୟୋଜନ ହେଲା, ପୁରା ଡିସିପ୍ଲିନ ହେଲା, ବହୁତ ଲୋକ ଖୁସି ଅଛନ୍ତି। ହଁ, ମେଲୋଡି ହେଇଥିଲା, ଏଲଇଡି ଲାଗିଥିଲା, ଯୋଉ କଣ୍ଢେଇ ବଡ଼ ବଡ଼ ପାଞ୍ଚ ଛଅଟା ଲାଗିଥିଲେ, ଭଲ ପୁରା।
ଯେତିକି ଆମେ ଦେଖିଛୁ ସୋସିଆଲ ମିଡିଆରେ।
କୋଉଥିରେ ମୋ ହିସାବରେ ମୁଁ ଯେତିକି ଅଛି, ମୁଁ କମି କୋଉଥିରେ କରାଇନି, ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରେ। ଯେହେତୁ ଅଧିକ ଲୋକ, 8,000 ଲୋକ ହେଇଗଲେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଇଏ ନୁହେଁ, ମୋ ପାରି ପର୍ଯ୍ୟନ୍ତ ଚେଷ୍ଟା କରାହେଇଛି। ସ୍ପେଶାଲି thanks ଦେବି ବ୍ରାହ୍ମଣୀ କଳା ମୋ ଗାଁର, ସ୍ପେଶାଲି ନିମ୍ପଲି ସାହି ଗୋଟେ ଅଛି ମୋର, ଆମ ସାହି ମାସ୍ତାନ ସାହି, ନିମ୍ପଲି ସାହି, ଭାକିଡ଼ି, ହରିଜନ ସାହି, ଚାରିଟା ସାହି ଅଛି। ଆମ ସାହି ଛାଡ଼ି ନିମ୍ପଲି ସାହି, ଭାକିଡ଼ି ଆଉ ହରିଜନ ସାହି, ଏ ତିନି ସାହି ଯୋଉ ଭଲ ପାଇବା ସପୋର୍ଟ ଆଉ ଯୋଉ ପୁରା ଟ୍ରେଣ୍ଡ ଅନୁସାରେ। ଆଉ ଗୋଟେ ବଡ଼ କଥା, ଏ ହେଉଛି ମୋ ସାନ ଭାଇ ତୋଫାନ।
ସାନ ଭାଇ ଜଣେ ବସିଛି, ବାହାଘର ସବୁ ଦାୟିତ୍ୱ ଇଏ ନେଇଛି।
ଏ ଭାଇ।
ଖାଲି ମୁହଁ ଟିକେ।
ଲାଜ କଣ କରୁଛ? ଲାଜ, ସାନ ଭାଇ।
ବାହାଘର ଅଧାରୁ ଅଧିକ କାମ ସିଏ କରିଛି।
କ୍ଷିତୀଶ ଭାଇ ତ ଆପଣମାନେ ସମସ୍ତେ ଜାଣିଥିବେ, ବାହାଘର ପୂର୍ବ ଦିନ ବି ସେଇଠି ଥିଲେ, ନାଟ କରୁଥିଲେ। ମୁଁ ବି ମୋ ବ୍ଲଗରେ ପକେଇଥିଲି। ତ ବାହାଘର ଦାୟିତ୍ୱ ଇଏ କିଛି ବି ନେଇ ପାରିନଥିବେ। ଏଇ ମାନେ ହଉଛନ୍ତି ଜଣେ ଜଣେ ମାନେ ସହଯୋଗୀ, ଯୋଉମାନେ ବାହାଘରକୁ ତୁଲେଇଛନ୍ତି।
ଏ ହେଉଛି ମୋ ସାନ ଭାଇ ତୋଫାନ, ମାନେ ତାର ବୟସ ବହୁତ ଛୋଟ, ବାତ୍ୟା ବେଳେ ଜନ୍ମ ହେଇଥିଲା ବୋଲି ତା ନାଁ ତୋଫାନ। 99 ମସିହାରେ, ମୋ ଠାରୁ ବହୁତ ଛୋଟ, କିନ୍ତୁ ଯାତ୍ରା ଆରମ୍ଭରୁ ଛୁଆ ବେଳୁ ସେ ମୋର ସାନ ହେଲେ ମୋ ସହିତ ପୁରା ଭାଇ, ନିଜ ଭାଇ, ମାନେ ଭାଇ ଭଳିଆ ସେ, ମାନେ ଭଳିଆ ଭଳିଆ ନା ନିଜ ଭାଇ। ଏ ଗାଁ ଏରିଆ ସବୁ ଜାଣିଛୁ ତୋଫାନ ମାନେ ମୋ ଭାଇ। ବେଙ୍ଗଲୋରରେ ସେ ଅଛି। ଏଇମିତି 15-20 ଜଣ ପିଲା ଏବେ ବିଦେଶରୁ ପଳେଇ ଆସିଥିଲେ, ଆସିକି ମୋ ସବୁ କଥାରେ ଏ ଟୁ ଜେଡ୍ ଏ ଯୋଉ ଆରେଞ୍ଜମେଣ୍ଟ ସବୁ, ଆଙ୍କୁ ଧନ୍ୟବାଦ।
ନହେଲେ
ଇଏ ପୁରା ମୋ କରେ କରେ କଥା ଆରମ୍ଭ କରି, ଖାଇବା ପିଇବା କଥା ଆରମ୍ଭ କରି, ମୁଁ ଖାଇଲି ପିଇଲି ନାହିଁ, ଏବେ ବି ସୁଦ୍ଧା କାଲି ପଳେଇବ, ଚାଲ ଚାଲ ମୁଁ ତୋ ସାଙ୍ଗରେ ଯିବି। ସେଇ ଭଲ ପାଇବା, ମୁଁ ମତେ ଭଲ ପାଇବା ଦେଇଥିବା ଯୋଉ କାମଟା ହେଲା କେବଳ ତାଙ୍କ ପାଇଁ। ମୁଁ ତ ବାହାରେ ଥିଲି, ବାପା ଖାଲି କହୁଥିଲେ ହେଇପାରିବୁନି ହେଇପାରିବୁନି। ବାପା ବସ, ଦେଖ ଟୋକା କ'ଣ ଖେଳ କରୁଛି। ଏ ଆଙ୍କରି ପାଇଁ ହେଇଛି, ମୋ ପାଇଁ କିଛି ହେଇନି। ମୁଁ ତ କିଛି କରିନି, ମୁଁ ଖାଲି ଫୋନରେ ମାଲଟା ଛାଡ଼ିଛି, କିନ୍ତୁ ଆୟୋଜନଟା ସବୁ ଭାଇମାନେ କରିଛନ୍ତି।
ମାଲଟା ଛାଡ଼ିଦେବାଟା ବଡ଼ କଥା ନୁହଁ, କିନ୍ତୁ ଆୟୋଜନଟା କରିବା କଥା। ଭାଇ, ମୁଁ ସ୍ପେଶାଲି ତମକୁ ବହୁତ ବହୁତ ଧନ୍ୟବାଦ ଦେବି ଆମର କ୍ଷିତୀଶ ଭାଇ ତରଫରୁ ଯେ ଏତେ ସୁନ୍ଦର, ମାନେ ଏତେ ଭଲ ସୁନ୍ଦର ଆରେଞ୍ଜମେଣ୍ଟ କରିଛ, ଏତେ ସୁଯୋଗ ଭାବରେ ସହଯୋଗ କରିଛନ୍ତି। ଏବଂ ନିଜ ଭାଇ ବି ବୋଧେ, ନିଜ ପେଟର ଭାଇ ବି ବୋଧେ ଏମିତି କରିବେନି, ନୁହେଁ କି?
ତାଠାରୁ ବି ଅଧିକା।
ତାଠାରୁ ବି ଅଧିକା।
ନିଜ ଭାଇଠାରୁ ବି ଆହୁରି ଭଲ ପାଏ ସେ ମତେ ଅଧିକା।
ବହୁତ ବହୁତ ଧନ୍ୟବାଦ। କେମିତି କଣ ଏନ୍ଜୟ କଲ?
ବହୁତ ଏନ୍ଜୟ କଲି, ବହୁତ ଏନ୍ଜୟ।
ଭାଇ, ତମ ନାଁଟା କଣ?
ମୋ ନାଁ ତୋଫାନ।
ତୋଫାନ। ଆଉ ତୋଫାନ ଗୋଟିଏ ହିଁ ବାତ୍ୟା ଭଳିଆ କାମ ହେଇଛି। ହଉ, ଜୟ ଜଗନ୍ନାଥ। ଆମର କୁନା ଭାଇ, 4 ଦିନ ଯୋଉ ଛୁଟି ହେଲା, କୁନା ଭାଇଙ୍କୁ ଟିକେ ପଚାରିବା, 4 ଦିନ ଛୁଟି କେମିତି କଣ ବିତିଲା, କେମିତି କଟିଲା, ଦୁଃଖ ସୁଖ ଘରେ ସବୁ କେମିତି କଣ? ଭାଇ, କେମିତି କଣ କଟିଲା 4 ଦିନ? ତ ମାତ୍ର 4 ଦିନ ତ ଫୁସକିନା ପଳେଇଥିବ, ନୁହେଁ କି? କେମିତି ସେଇ ଫୁସକିନାଟା କେମିତି ଯାଇଛି?
ଫୁଚକିନା ମାନେ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା ଏତେ ଜୋରେ ଘୁରିଲା ଯେ 4 ଘଣ୍ଟା କେତେବେଳେ ହେଇଗଲା ଆଉ ଜାଣି ହେଲାନି, 4 ଦିନ।
ଆଚ୍ଛା ଭାଇ, କ୍ଷିତୀଶ ଭାଇ ବାହାଘରକୁ ବା ରିସେପସନକୁ ଯାଇଥିଲେ?
ହଁ, ଯାଇଥିଲି।
ମୁଁ ତ ଭିଡ଼ିଓରେ କାହିଁ ଦେଖିବାକୁ ପାଉନଥିଲି।
ମୁଁ ଆଉ
ଦେଖିନାହିଁ ବୋଧେ ଆଉ।
ମୁଁ ଭିଡ଼ିଓ ଆଗକୁ ଯାଇନଥିଲି, ମୁଁ ଭିଡ଼ିଓ ଆଗକୁ ଯାଇନଥିଲି।
ଆମର ଦୀପକ ଭାଇ, କେମିତି କଟିଲା ଛୁଟି?
ଛୁଟି କ'ଣ, ଘରେ 4 ଦିନ 4 ଘଣ୍ଟା ଭଳିଆ ଲାଗିଲା।
ଆଉ ଦୁନିଆ କାମ ତ ଏକୁଟିଆ କରିବାକୁ ପଡୁଛି, ତେଣୁକରି ଘର ବାହାର ସବୁ ଦେଖୁ ଦେଖୁ 4 ଦିନ ଛୁଟି କେମିତି ପଡ଼ିଲା ବି ଜାଣି ହେଲାନି।
ଆଉ କ୍ଷିତୀଶ ଭାଇ ବାହାଘରକୁ ଯାଇଥିଲେ?
ହଁ, ନିଶ୍ଚୟ। କ୍ଷିତୀଶ ବାହାଘରକୁ ଯାଇଥିଲୁ, ଭଲ ଏନ୍ଜୟ ବି କଲୁ, ଭଲ ଖିଆପିଆ ବି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲା। ଆଉ କ୍ଷିତୀଶ ବାହାଘରଟା ମୁଖ୍ୟ ଥିଲା। କ୍ଷିତୀଶ ବାହାଘରକୁ ଯାଇ ତାପରଦିନ ତ ଯାତ୍ରା ପାଟିକି ଆଇଲୁ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ଖାଇବା ପିଇବା, ବହୁତ ଶାନ୍ତିରେ ଆଇଲୁ ଖାଇ ପିଇକି ଆଉ।
ଯାହା ହଉ, ଆମେ ହତଭାଗ, ଆମେ ଯାଇପାରିଲୁନୁ। ହଉ, କରୁ। ହଁ, ମୋର ବହୁତ ଦୂର ହେଇଗଲା, ଆଉଟ୍ ଅଫ୍ ଷ୍ଟେଟ୍ ହେଇଗଲା। ନହେଲେ ମୁଁ ନିଶ୍ଚୟ ଯାଇଥାନ୍ତି ନା। ଏତେ ବଡ଼ ଆମର ଯୋଉ ଛୁଟି କଟିଲା, ଛୁଟି ତ ଖୁବ୍ ଜଲ୍ଦି ହେଇଗଲା ଆମର କ୍ଷିତୀଶ ଭାଇର ବାହାଘର ଥିଲା ବୋଲି। ଛୁଟିଟା 4 ଦିନ କେମିତି କଟିଲା ଘରେ ସବୁ?
4 ଦିନ ଛୁଟି ହେଲା ଯେ ଛୁଟି ହେଲା ଭଳିଆ ଲାଗିଲାନି। ଆଉ 4 ଦିନ ହେଇଥିଲେ ଟିକେ ମନଟା ଖୁସି ହେଇଥାନ୍ତା।
ଆଚ୍ଛା, ଆମର ଆଚ୍ଛା, କ୍ଷିତୀଶ ଭାଇର ବାହାଘର ଯାଇଥିଲ?
ଭାରି ଦୁଃଖ। ନା, ମୁଁ ଯାଇନି। ମୋ ପୁତୁରାଟି ପଡ଼ିକି ତା ହାତଟି ଭାଙ୍ଗିଗଲା, ଆଉ ମନଟା ଦୁଃଖ, ଆଉ ଯାଇପାରିଲିନି।
ଆଉ ସେଇ ମନ ଦୁଃଖରେ ଛୁଟିଟା କଟିଗଲା। ଆଉ କଣ ଦୁଃଖ ମନ, ଆଉ ଯୋଉ ଛୁଟିଟା କଣ ଆଉ ହେଲା କି, ତାଇ ନା?
ଠାକୁର କରନ୍ତୁ ତା ହାତଟା ଟିକେ ଭଲ ହେଇଯାଉ। 5 ବର୍ଷର ପୁତୁରାଟା ପଡ଼ିକି ତା ହାତ ଭାଙ୍ଗି ଯାଇଛି, ଆଉ ଖୁସି କଣ ମନେଇବୁ? ଘରେ ତ କାନ୍ଦ ବୋବାଳି, ଆଉ ଏଇଆ, ଆଉ କଣ କରିବା?
ଆଜି ଫାଷ୍ଟ ନାଇଟ୍ ନାଇଁ କି?
ହୁଁ।
ହଉ, ଚାଲୁ, ଜୟ ଜଗନ୍ନାଥ। ଆମର ବିଶ୍ୱଦୀପ ଭାଇ, ଯାତ୍ରା 4 ଦିନ ଛୁଟି ଥିଲା, କେମିତି କଣ କଟିଲା?
4 ଦିନ ଭଲସେ ଏନ୍ଜୟ କଲୁ ଫ୍ୟାମିଲି ସହିତ ବାସ୍। ଆଉ କ୍ଷିତିଜର ବାହାଘର ଥିଲା, ସବୁ ଏନ୍ଜୟ ହେଇଗଲା ମିଶାମିଶିକି ଏକାଥରେ।
କ୍ଷିତୀଶ ଭାଇ ବାହାଘର ଯାଇଥିଲେ?
ବାହାଘର ତ ଯାଇପାରିଲିନି, କିନ୍ତୁ ରିସେପସନକୁ ଯାଇଥିଲି।
ନାଚିଛନ୍ତି ନା?
ରିସେପସନ ଆଉ କଣ, ଚାଲ ଏଇଟା ତ ପହଞ୍ଚିଲୁ। ଯାଉ, ଫ୍ୟାମିଲି ସହିତ ମଜାମସ୍ତି ସବୁ, ବାହାଘର ଫାହାଘର ସବୁ ଏକା ସାଙ୍ଗରେ ହେଇଗଲା। ଆଉ ଏତେ ଦିନ ପରେ ଛୁଟି 4 ଦିନ ମିଳିଲା, ବଡ଼ କଥା।
ଛୁଟିରେ କୋଉଠି ଯାଇଥିଲେ?
ନା, ଛୁଟିରେ ଆକ୍ଚୁଆଲି ମୁଁ ସେଇ ଛତ୍ରପୁରରେ ରହିଯାଇଥିଲି। ଆମର ସିଆଡ଼େ ତ ପାର୍ଟି ଥିଲା ବ୍ରହ୍ମପୁର ପଟେ, ତ ଛତ୍ରପୁରରେ 3 ଦିନ ରହିଯାଇଥିଲି, ଆଉ ଗୋଟେ ଦିନ ଏପଟେ ରହିଗଲି, ସରିଗଲା ଆଉ।
ଛତ୍ରପୁର ତାହେଲେ ଘର ନୁହଁ?
ନାଇଁ, ଶ୍ୱଶୁରଙ୍କର।
ଆଚ୍ଛା, ଆକ୍ଚୁଆଲି ଘରଟା କୋଉଠି?
ଆମର ଘରଟା ପାରାଦୀପ ଲାଇଫ ରାହାମା, ଜଗତସିଂହପୁର, କଟକରେ ଏଷ୍ଟାବ୍ଲିଶ ଆଉ।
କିନ୍ତୁ ମୁଁ କହିବି ଘରଟା ହଉଛି ଆମର ଏଇଟା, ଆମେ କୁଣିଆ ହେଇକି 4 ଦିନ ପାଇଁ ଯାଇଥିଲେ।
ନାଇଁ, ସେଇଟା ସତ, କାହିଁକିନା ଆମେ 365 ଦିନ ଏଇଠି ବିତେଇ ଦଉଛୁ।
ଏଇ କଥାଟା ବୋଧେ କୁନା ଭାଇ କହିଲେ।
ନା, ନିହାତି ନିରାଟ କଥା, ସତ କଥା।
ହଉ, ଚାଲୁ ଚାଲୁ। ଅପା, ଛୁଟି ଆରେ ତ ଯାଇନଥିବ ବାହାଘରକୁ, କୁଆଡ଼େ ଯାଇନଥିବ, ସବୁ ତ ସିଆଡ଼େ ବ୍ୟସ୍ତରେ ଥିବେ ଆଉ, ନୁହେଁ କି? ଆଉ ଯାହା ହଉ, ଭଲସେ ହେଇଗଲା ତ ସବୁ କିଛି।
ମୋ ବାପାଙ୍କ କାମ ସବୁ ସରିଗଲା। ଆଉ ଛୁଟିଟା ବହୁତ ମାନେ ଅନୁତାପରେ କଟିଲା। ମାତ୍ର 4 ଦିନ ଛୁଟି, ଯାହା ହଉ ବାପାଙ୍କ କାମକୁ ଯାଇପାରିଲି, ସେଇଟା ବଡ଼ କଥା। ଆଉ ବାହାଘରକୁ ଯିବା ପାଇଁ ବହୁତ ପୂର୍ବରୁ ବହୁତ ଇଚ୍ଛା ଥିଲା, ହେଲେ ଯାଇପାରିଲିନି।
ଏଇ ପରିସ୍ଥିତିରେ କ'ଣ ଯାଇ ହବ?
ଯାଇ ହବନି। ତାପରେ ସେଇ ସମୟକୁ ସବୁ କାମ ଗୁଡ଼ାକ ବି ପଡ଼ିଲା, ଆଉ କେମିତି ଯିବି, କ'ଣ କରିବି, ଏମିତି।
ହଉ, ଚାଲୁ ଚାଲୁ, ଆଉ କ'ଣ କରିବା? ପୁଣି 6 ମାସ ଯାଏଁ ଚାଲିବ କଣ୍ଟିନ୍ୟୁ ଏବେ ଯାତ୍ରା ଆମର।
ଏଇ ତ ଆମ ଜୀବନ, ଆଉ କ'ଣ କରିବା? ଏଇ ଆମ ପରିବାର, ଏଇ ଆମ ଜୀବନ, ଏଇ ଆମ ଘର, ଏଇ ଆମ ହସ ଖୁସିର ସଂସାର।
ଏଇ ଆମ ଘର।
ଆଉ ସମସ୍ତେ ସମସ୍ତଙ୍କର ସୁଖ ଦୁଃଖର ସଂସାର ଏଇଟା। ସମସ୍ତେ ସମସ୍ତଙ୍କ ସହିତ ସୁଖକୁ ସେୟାର କରିବା, ଦୁଃଖକୁ ସେୟାର କରିବା, ସବୁ କିଛି ସେୟାର କରିବା ଆରି ଭିତରେ।
ଆଉ ଦର୍ଶକମାନଙ୍କୁ ଆସନ୍ତା ନବବର୍ଷର କ'ଣ ଟିକେ?
ନାଇଁ, ନବବର୍ଷ ପାଇଁ ନିଶ୍ଚିତ ଭାବରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ତା ସାଙ୍ଗରେ ଆମର ନୂଆ ନାଟକ ଗୋଟେ ହବ, ସେଇଟା ବି ଗୋଟେ ଦର୍ଶକମାନଙ୍କର ଗୋଟେ ଆକାଂକ୍ଷା ଅଛି। ଆଉ ଆମେ ବି ଗୋଟେ ଏକ୍ସାଇଟେଡ଼ ଅଛୁ, କ'ଣ କରିବୁ କ'ଣ ନାହିଁ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ, ସମସ୍ତେ ସୁସ୍ଥରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର।
ଜୟ ଜଗନ୍ନାଥ।
ଧଡ଼ିଆ ନନାଠୁ ପଚାରିବା, 4 ଦିନ ଯୋଉ ଛୁଟି ଥିଲା ଆମର ଯାତ୍ରା ସିଂହବାହିନୀ କେମିତି କଣ କଟିଲା?
ଯାହା ଘରେ ଯାହା ଭଲରେ ଭଲରେ କଟିଲା, କିନ୍ତୁ ମନ ଟିକେ ଦୁଃଖ। କ୍ଷିତିଶ ହନିମୁନ ସରିଲା ପରେ ଆମ ବ୍ରେନ୍ କାମ କରୁନି ବର୍ତ୍ତମାନ ପାଇଁ।
କଣ ହେଇଛି କି?
ସେ ଏମିତି ହାଇ ଷ୍ଟାଇଲ ହନିମୁନ କଲା, ଆମର ଆଉ ଥରେ ହନିମୁନ କରିବା ପାଇଁ ଇଚ୍ଛା ହଉଛି। ଆଉ ହନିମୁନ କିଏ କରିବ? ଥରେ ତ ହନିମୁନ ଯାହା ହେଇଛି ହେଇଛି, ସେଥିପାଇଁ ଚିନ୍ତା ନାହିଁ। ଯାହା ହଉ, 4 ଦିନ ଛୁଟି ବର୍ତ୍ତମାନ ଘର ମାଇପ, ମୁଁ କହୁଛି ସରି, ଘର ମାଇପ, ହଁ, ଘର ସ୍ତ୍ରୀ ସହିତ ଯୋଉ ମଜା ମସ୍ତିରେ କଟିଲା, ଛୁଆ ପିଲାଙ୍କ ସହିତ ବହୁତ ଆନନ୍ଦରେ ହେଲୁ। ବାପାଙ୍କ ସ୍ନେହ ସଦା ଭଲ ପାଇବା, ସାହି ପଡ଼ିଶା ସମସ୍ତଙ୍କ ସ୍ନେହ ସଦା ଭଲ ପାଇବା ସହିତ। କିନ୍ତୁ ଛୁଟିଟା କହିଲେ କେମିତି ବେଟାଇମରେ ହେଲା କେମିତି? ଆମେ କହିଲୁ ସେ କଥା ନୁହେଁ, ଆମ ଭିଲିଆନର ବାହାଘର ହେଉଛି, ତେଣୁକରି ଆମେ ସବୁ ଛୁଟି ପାଇବୁ। ଯାହା ବାବୁ ବି ଆମକୁ ଛୁଟି ଦେଇଥିଲେ ଡିସେମ୍ବର ଫାଷ୍ଟର ପ୍ରଥମ ଯାତ୍ରା ଇଣ୍ଡଷ୍ଟ୍ରିରେ ବୋଧେ 2026ରେ ପ୍ରଥମ ଛୁଟି ଯାତ୍ରା ରାଣୀ ସିଂହବାହିନୀ। ଫେର ଆରମ୍ଭ ହେଇଗଲା 18ରୁ, ବାସ୍ 18। ନମସ୍କାର।
ଜୟ ଜଗନ୍ନାଥ।